ସ୍ୱାମୀର ମୃତ୍ୟୁର ୮ ମାସ ପରେ ବି ହରିଶ୍ଚନ୍ଦ୍ର ଯୋଜନାରେ ମିଳିନାହିଁ ସମ୍ପୂର୍ଣ୍ଣ ଟଙ୍କା। ସେହିପରି ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଜରିପାଲ ତଳେ ଦିନ କାଟୁଛନ୍ତି ବାସନ୍ତୀ ବେହେରା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁର ପଞ୍ଚାୟତର କଉଡ଼ିଖଣି ଗ୍ରାମରେ। ଗ୍ରାମର ବାସନ୍ତୀ ବେହେରା ଓ ତାଙ୍କ ସ୍ୱାମୀ ଗାଁରେ ମୂଲ ଲାଗି ଓ ଜଙ୍ଗଲରୁ ପତ୍ର ତୋଳି ନିଜର ଜୀବନ ଅତିବାହିତ କରୁଥିବା ବେଳେ ହଠାତ୍ କୌଣସି କାରଣରୁ ବାସନ୍ତୀଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ସ୍ୱାମୀଙ୍କ ଶବଦାହ ପାଇଁ ସରକାରୀ ଯୋଜନାରେ ଥିବା 2000 ଟଙ୍କା ମିଳିବା କଥା, ମାତ୍ର ସରପଞ୍ଚ 1000 ଟଙ୍କା ଦେଇଥିବା ବେଳେ ୮ ମାସ ବିତି ଯାଇଥିଲେ ମଧ୍ୟ ବାସନ୍ତୀ ଅବଶିଷ୍ଟ ଟଙ୍କା ପାଇନାହାନ୍ତି। ଏନେଇ ବାସନ୍ତୀ ବହୁଥର ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ସରପଞ୍ଚ ପିଓଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି।
ଭଙ୍ଗା ଘର ମୁଁ ରହିଛେ। ମୋ ସନାତନ ବେହେରା ମୋ ସ୍ୱାମୀ, ବାସନ୍ତୀ ବେହେରା ମୁଁ ଜଣାଉଛି ଆପତ୍ତି। ଏଇ ସୁହାଗପୁରା ଜିପିର ମୋ ପାଇଁ ଭତ୍ତା ବି ନାହିଁ, ଆଉ ଭଙ୍ଗା ଘର କୁଡ଼ିଆ ଘର ରହିଛି। ମୋର ଟିକେ ସାହାଯ୍ୟ ସହମତି କରିକି ମୋ ପାଇଁ ଇନ୍ଦିରା ଆବାସ ଘରଟି କରନ୍ତୁ। ମୁଁ କେମିତି ଏଇନା ଏଇ ଛୁଆ ପିଲାକୁ ମୁଁ କେମିତି ରହିମି? ଆଉ ଭତ୍ତା ବି ମୋର କାହିଁ ଏତେ ପର୍ଯ୍ୟନ୍ତ ବି ପାଉନାହିଁ, ବିଧବା ଭତ୍ତା। ଆଉ ସେଇଟା କାହିଁ ଏତେ ଲେଟ୍ ହେଉଛନ୍ତି? ଆମେ ଆକୁ ପଚାରୁଛୁ, ତାକୁ ପଚାରିଲେ ହେଇ ଆଜି ପାଇବ, କାଲି ପାଇବ କହୁଛନ୍ତି। କାହିଁ ଏତେ ପର୍ଯ୍ୟନ୍ତ କିଛି ତ ମିଳୁନାହିଁ। ତ ସୁଧିକିରିଆ ପଇସା 1000 ଟଙ୍କା ଦେଇଛନ୍ତି, ଏତେ ପର୍ଯ୍ୟନ୍ତ ବି ଆଉ 1000 ଟଙ୍କା ପାଇନାହିଁ। ତାହେଲେ କେମିତି କାମ କରିବା? ଏ ବାସନ୍ତୀ ବେହେରା ତୁମକୁ ଆପତ୍ତି କରୁଛୁ, ତୁମେ ହେଲା ମୋ ପାଇଁ କିଛି ସାହାଯ୍ୟ ସହମତି କରନ୍ତୁ। ସୁହାଗପୁରା ବିଜିର ହେଉଛୁ ଭତ୍ତା ପାଇବା ପାଇଁ ମୁଁ ବି ଢେର ଥର ଯାଇକି ଘୁରିଛି, ସରପଞ୍ଚକୁ ବି କହୁଛୁ, ଆଉ ଏମାନେ ତ କେହି ଶୁଣୁନାହାନ୍ତି କାହିଁ।
ଏନେଇ ଆମେ ପିଓଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ଅନୁସାରେ ଆମେ ପଇସା ଦେଇଛୁ, ମାତ୍ର ଦୁଃଖର ବିଷୟ ବାସନ୍ତୀ ବେହେରା ଟଙ୍କା ପାଇନାହାନ୍ତି। ସେପଟେ ରହିବା ପାଇଁ ବାସନ୍ତୀଙ୍କ ଭଲ ଘର ଖଣ୍ଡିଏ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ତାଙ୍କ ଉପରେ ପଡୁଛି ଆଉ ତାଙ୍କ ସମସ୍ୟାର ସମାଧାନ ହେଉଛି। ବଡ଼ସାହିରୁ ବରଦାକାନ୍ତ ମହନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।